ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଜାରି ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ ଏକ ଓଡ଼ିଆ ରିଲେଟେଡ଼ କ୍ୱେଶ୍ଚିନ୍ ନେଇ ଆସିଛୁ, କାହିଁକିନା ଆଗାମୀ ଦିନରେ ଆପଣମାନେ ଓଡ଼ିଶା ଲେଭେଲରେ ବହୁତ ଗୁଡ଼ିଏ ଭେକେନ୍ସି ଦେଖିବା ପାଇଁ ଯାଉଛନ୍ତି। ପୁରାପୁରି ଏକ୍ଜାମକୁ ରିଲେଟ୍ କରିକି ଆଜି ଆମେ କ୍ୱେଶ୍ଚିନ୍ ଆଣିଛୁ। ଓଡ଼ିଆ ଭାଷା, ଧ୍ୱନି, ଲିପି, ମାତ୍ରା ଓ ଫଳା ଶବ୍ଦ ରିଲେଟେଡ଼ କ୍ୱେଶ୍ଚିନ୍ ଆଣିଛୁ। ଏଇ ଓଡ଼ିଆ ଭାଷା, ଧ୍ୱନି, ଲିପି, ମାତ୍ରା ଓ ଫଳା ଶବ୍ଦର ପୁରାପୁରି ଡିଟେଲ୍ସ ଭାବରେ ଆମେ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିବା। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ବେଲ୍ ଆଇକନ୍ଟି ଦବାଇ ରଖିବେ। ଆସନ୍ତୁ ଆମେ କ୍ୱେଶ୍ଚିନ୍ ଉପରକୁ ଯିବା, କ'ଣ ରହୁଛି ଦେଖିବା। ଦେଖନ୍ତୁ, ଲେଖିଲା ଓଡ଼ିଆ ଭାଷା, ଧ୍ୱନି, ଲିପି, ମାତ୍ରା ଓ ଫଳା ଶବ୍ଦ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଅଛି। ଭାଷାର ସର୍ବଦା, ଭାଷା ଗୋଟେ ସର୍ବଦା ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ, ଚଳନଶୀଳ ନା ଭାଷା ସର୍ବଦା ହେଉଛି ପରିବର୍ତ୍ତନଶୀଳ। ବୁଝିପାରିଲେ? ଭାଷାଟା ଗୋଟେ ହେଉଛି ସର୍ବଦା ପରିବର୍ତ୍ତନଶୀଳ। ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଏହା ମନୁଷ୍ୟକୁ ମୁଖ ନିଃସୃତ କରିଥାଏ, ଏହାର ଅର୍ଥ ପ୍ରକାଶ କରେ, ବାକ୍ୟ ତତ୍ତ୍ୱକୁ ବିଶ୍ଳେଷଣ କରେ, ସବୁଗୁଡ଼ିକୁ ଠିକ୍। ନା ଅପସନ୍ ନମ୍ବର ହେଉଛି ଡି। ନା ଭାଷା ଏହା ମନୁଷ୍ୟ ମୁଖ ନିଃସୃତ ଆଉ ଏହାର ଅର୍ଥ ପ୍ରକାଶ କରେ ଓ ବାକ୍ୟ ତତ୍ତ୍ୱକୁ ବିଶ୍ଳେଷଣ ମଧ୍ୟ କରିଥାଏ। ତେଣୁ ତିନିଟା ସାରା ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ଡି ହେବ। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ ବ୍ୟାକରଣ ବିଶେଷତ୍ୱ କେଉଁଠି? ନା ଧ୍ୱନି ସତ୍ତ୍ୱ ବିଶ୍ଳେଷଣ କରେ, ଶବ୍ଦ ତତ୍ତ୍ୱକୁ ବିଶ୍ଳେଷଣ କରେ, ବାକ୍ୟ ତତ୍ତ୍ୱକୁ ଆଲୋଚନା କରେ, ନା ସବୁଗୁଡ଼ିକ। ନା ଅପସନ୍ ନମ୍ବର ଦେଖ, ବାକ୍ୟ ଗୁଡ଼ିକୁ ସେ କହୁଛି ନିମ୍ନୋକ୍ତ ମଧ୍ୟରୁ ବାକ୍ୟର ବିଶେଷତ୍ୱ କ'ଣ? ଗୋଟେ ବାକ୍ୟର ବିଶେଷତ୍ୱ କ'ଣ ରହୁଛି? ନା ଧ୍ୱନି ତତ୍ତ୍ୱକୁ ବିଶ୍ଳେଷଣ କରିଥାଏ, ଠିକ୍। ଶବ୍ଦ ତତ୍ତ୍ୱକୁ ମଧ୍ୟ ବିଶ୍ଳେଷଣ କରିଥାଏ, ସିଏ ବି ଠିକ୍। ନା ବାକ୍ୟ ତତ୍ତ୍ୱକୁ ବି ମଧ୍ୟ ଆଲୋଚନା କରିଥାଏ, ସିଏ ବି ଠିକ୍। ତେଣୁ ଅପସନ୍ ନମ୍ବର ହେଉଛି ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? ନା କଥନ, ଲିଖନ, ପଠନ, ସବୁଗୁଡ଼ିକ। ସେ କହୁଛି ଭାଷାର ବ୍ୟାକରଣ ପ୍ରୟୋଗଟା କେଉଁଠାରେ ପ୍ରୟୋଗ କରାଯାଇଥାଏ? ନା ଅପସନ୍ ନମ୍ବର ହେଉଛି ଡି, ସବୁଗୁଡ଼ିକ। କଥନ, କଥା କହିବା ବେଳେ, ଲିଖନ ବେଳେ ବି, ପଠନ ବେଳେ ବି, ଏସବୁ କ୍ଷେତ୍ରରେ ସବୁବେଳେ ବାକ୍ୟର ବ୍ୟାକରଣ ବ୍ୟବହୃତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଓଡ଼ିଆ ଭାଷା କେଉଁ ସ୍ତର ଅନ୍ତର୍ଗତ? ଓଡ଼ିଆ ଭାଷାଟା କେଉଁ ସ୍ତର ଅନ୍ତର୍ଗତ? ପ୍ରାଚୀନ ଭାରତ ଆର୍ଯ୍ୟ, ମଧ୍ୟ ଭାରତ ଆର୍ଯ୍ୟ, ନବ୍ୟ ଭାରତ ଆର୍ଯ୍ୟ, କୌଣସିଟି ନୁହେଁ। ଅପସନ୍ ନମ୍ବର ସି ହେଉଛି ଅନବ୍ୟ ଭାରତ ଆର୍ଯ୍ୟ, ଅର୍ଥାତ୍ ଅପସନ୍ ନମ୍ବର ସି। ଓଡ଼ିଆ ଭାଷା କେଉଁ ସ୍ତର ଅନ୍ତର୍ଗତ ନୁହେଁ? ନା ଅନବ୍ୟ ଭାରତ ଆର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ମଧ୍ୟ ଭାରତ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ କେଉଁ ଭାଷାର ନାମ? ନା ବଙ୍ଗଳା, ହିନ୍ଦୀ, ସଂସ୍କୃତ, ପାଲି। ନା ଅପସନ୍ ନମ୍ବର ଡି ହେଉଛି ପାଲି। ଅର୍ଥାତ୍ ଆର୍ଯ୍ୟ ଭାଷାଟାକୁ ଆମେ କାହା ଭିତରେ ଯାଇ ଅନ୍ତର୍ଭୁକ୍ତ? ନା ପାଲି ଭାଷା ଭିତରେ ଯାଇଥାଏ। ଏବେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତର ଆର୍ଯ୍ୟ ଭାଷା? ନା ନବ୍ୟ ଭାରତର ଆର୍ଯ୍ୟ ଭାଷା ହେଉଛି ଗୁଜୁରାଟୀ, ମରାଠୀ, ବଙ୍ଗାଳୀ। ଇଏ ତିନିଟା ହେଉଛି ନବ୍ୟ ଭାରତ ଭିତରେ ଯାଉଛି। ତେଣୁ ଅପସନ୍ ନମ୍ବର ହେଉଛି ଡି। ବୁଝିପାରିଲେ? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟକୁ ପର୍ଯ୍ୟାୟଭୁକ୍ତ କରାଯାଇଛି? ନା ନବ୍ୟ ଭାରତ ଆର୍ଯ୍ୟ ଭାଷା, ମଧ୍ୟ ଭାରତ ଆର୍ଯ୍ୟ ଭାଷା, ପ୍ରାଚୀନ ଭାରତ ଆର୍ଯ୍ୟ ଭାଷା, କୌଣସିଟି ନୁହେଁ। ନା ଅପସନ୍ ନମ୍ବର ସି ହେଉଛି ପ୍ରାଚୀନ ଭାରତ ଆର୍ଯ୍ୟ ଭାଷାଟା ହେଉଛି ସଂସ୍କୃତକୁ ଆର୍ଯ୍ୟ ଭାଷାର ପର୍ଯ୍ୟାୟଭୁକ୍ତ କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ଅର୍ଥାତ୍ ଦ୍ରାବିଡ଼ ଭାଷା ଭିତରେ ଅନ୍ତର୍ଗତ କିଏ ଯାଉଛି? ନା ତାଲିମ, ତେଲୁଗୁ, ମାଲାୟାଲମ। ଅର୍ଥାତ୍ ତିନିଟା ସାରା ହେଉଛି ଦ୍ରାବିଡ଼ ଭିତରେ ଯାଉଛି। ତେଣୁ ଅପସନ୍ ନମ୍ବର ହେଉଛି ଡି, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ କିଏ ହେଉଛି? ନା ସାନ୍ତାଳ, ମୁଣ୍ଡା, ସୌରା। ଅର୍ଥାତ୍ କେଉଁଟିକୁ ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ ଯାଉଛି? ନା ସାନ୍ତାଳ ବି ଯାଉଛି, ସୌରା ବି ଯାଉଛି, ମୁଣ୍ଡା ବି ଯାଉଛି। ନହେଲେ ଅପସନ୍ ନମ୍ବର ହେଉଛି ଡି। ବୁଝିପାରିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, VVI ହେଲା। କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? ନା ସବୁଗୁଡ଼ିକ, ସାନ୍ତାଳ ବି ଯାଉଛି, ମୁଣ୍ଡା ବି ଯାଉଛି, ସୌରା ବି ଯାଉଛି। Option number D. ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଏବଂ ବର୍ଣ୍ଣ ଭିତରେ ପାର୍ଥକ୍ୟ କ'ଣ? ନା ଧ୍ୱନି ଓ ବର୍ଣ୍ଣ ଭିତରେ ପାର୍ଥକ୍ୟଟା ହେଉଛି ଧ୍ୱନି ମୁଖ ନିଃସୃତ। ଧ୍ୱନିଟା ଯେଇଟା ମୁହଁରୁ ବାହାରିଥାଏ ସେଇଟା ହେଉଛି ମୁଖ ନିଃସୃତ। ଆଉ ବର୍ଣ୍ଣ କ'ଣ?
ନା ବର୍ଣ୍ଣ ହେଉଛି ଯାହା ଆମେ ଲେଖିଥାଉ। ଆମେ ଲେଖିଲେ ଅ, ଏଇ ଅଟା ହେଉଛି ବର୍ଣ୍ଣ। ଧ୍ୱନି କ'ଣ? ମୁଁ ଯେଇଟା କହୁଛି ଆପଣମାନଙ୍କୁ ସେଇଟା ହେଉଛି ଧ୍ୱନି। ତେଣୁ ଅପସନ୍ ନମ୍ବର ହେଉଛି ସି, ଅର୍ଥାତ୍ ଧ୍ୱନି ହେଉଛି ମୁଖ ନିଃସୃତ, ମୁହଁରୁ ବାହାରିଥାଏ ଓ ବର୍ଣ୍ଣ ଲିଖିତ, ଅର୍ଥାତ୍ ବର୍ଣ୍ଣରେ, ଅର୍ଥାତ୍ ମୁଁ ଯେଇଟା କହିଲି ସେଇଟା ମୁଖ ନିଃସୃତ ଏବଂ ମୁଁ କହିଲି ଅ, ଅଟା କହିଲି ମୁଖରେ ଏବଂ ଲେଖିଲି ମଧ୍ୟ ଅ, ସେଇଟା ହେଉଛି ମୁଖ ନିଃସୃତ ଏବଂ ଲିଖିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ। ନା ଅପସନ୍ ନମ୍ବର ହେଉଛି 2। ଓଡ଼ିଆ ଭାଷାକୁ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ? ଦୁଇ। କ'ଣ କ'ଣ? ନା ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ବୁଝିପାରିଲେ? ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ସେଗୁଡ଼ିକୁ କ'ଣ କ'ଣ? ସେଗୁଡ଼ିକ କ'ଣ କ'ଣ? ମୁଁ ତ ଆପଣଙ୍କୁ ଲେଖିଦେଲି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ପୁଣି ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ କ'ଣ? ସ୍ୱର ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା ନା କ'ଣ କ'ଣ? ନା ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ତନ୍ତ୍ରୀ ବର୍ଣ୍ଣ, ବର୍ଗୀୟ ବର୍ଣ୍ଣ, ଅବର୍ଗୀୟ ବର୍ଣ୍ଣ। ନା ବର୍ଗୀୟ ବର୍ଣ୍ଣ ଅବର୍ଗୀୟ, ଅପସନ୍ ନମ୍ବର ସି। ନହେଲେ ବ୍ୟଞ୍ଜନ ବର୍ଣ୍ଣଟାକୁ ପୁଣି କେତେ ଭାଗରେ ବିଭକ୍ତ କରାଗଲା? ନା ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଆରମ୍ଭ ହେଲା ଦୁଇ ଭାଗରେ ବିଭକ୍ତ। କ'ଣ ନା ବର୍ଗୀୟ ବର୍ଣ୍ଣ ଆଉ ହେଉଛି ଅବର୍ଗୀୟ। ବୁଝିପାରିଲେ? ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବର୍ଗୀୟ ବ୍ୟଞ୍ଜନକୁ କେତୋଟି ଭାଗରେ ବିଭକ୍ତ? ପୁଣି ଏଇ ବର୍ଗୀୟ ବର୍ଣ୍ଣକୁ କେତେ, ଏଇ ଯେ ବର୍ଗୀୟ ବର୍ଣ୍ଣଟାକୁ ପୁଣି କେତେ ଭାଗରେ ବିଭକ୍ତ ମୋତେ କୁହନ୍ତୁ। ବର୍ଗୀୟ ବର୍ଣ୍ଣଟାକୁ କେତେ? ନା ପୁଣି ହେଉଛି ପାଞ୍ଚ ଭାଗରେ ବିଭକ୍ତ ହୋଇଛି, ହେଲା ପାଞ୍ଚ ଭାଗରେ। ପୁରାପୁରି ଆପଣଙ୍କୁ ଡିଟେଲ୍ସ, ପୁରାପୁରି ଡିଟେଲ୍ସ ଭାବରେ ଆଲୋଚନା କରିବା, କୌଣସି ଡାଉଟ୍ ରହିବନି। ଅର୍ଥାତ୍ ପାଞ୍ଚ ଭାଗରେ କ'ଣ କ'ଣ ଆସନ୍ତୁ ମୁଁ ପୁଣି ଦେଖିବି, ଟିକେ ରୁହନ୍ତୁ। ମାତ୍ରା କାହା କୁହନ୍ତି? ଅର୍ଥାତ୍ ମାତ୍ରା କାହା କୁହନ୍ତି? ମାତ୍ରା ନା ସ୍ୱରବର୍ଣ୍ଣ ଗୁଡ଼ିକୁ ସାଙ୍କେତିକ ରୂପକୁ ମାତ୍ରା କୁହନ୍ତି, ହେଲା। ମାନେ ଅପସନ୍ ନମ୍ବର କ'ଣ? ନା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ସାଙ୍କେତିକ ରୂପ, ସ୍ୱରବର୍ଣ୍ଣ ଗୁଡ଼ିକ ସାଙ୍କେତିକ ରୂପ, ବର୍ଗୀୟ ବର୍ଣ୍ଣକୁ ସାଙ୍କେତିକ ରୂପ, ଅବର୍ଗୀୟ। ନା ସ୍ୱରବର୍ଣ୍ଣର ସାଙ୍କେତିକକୁ ମାତ୍ରା କହନ୍ତି। ଅର୍ଥାତ୍ ଦେଖନ୍ତୁ, ଏଇଠି ଲେଖୁଛେ ଆ ଲେଖୁଛେ, ଆର ସାଙ୍କେତିକ ରୂପ କ'ଣ? ଆମେ କରେ ଆକରେ କା ଲେଖୁ, ଏଇ ବାଡ଼ିଟା ଦଉ। ତାପରେ ହସେଇ ରହିଲା, ହସେଇକୁ ଆମେ ଲେଖୁ ହସିକାର, ଅର୍ଥାତ୍ କରେ ହସିକାରେ କି। ଦୀର୍ଘ ଇଟାକୁ ଆମେ କ'ଣ ନେବୁ? ବଙ୍କୁଲି ବାଡ଼ି, ଏଇଟା ହେଉଛି ଦୀର୍ଘଇର ମାତ୍ରା। ହସଉର ମାତ୍ରା କ'ଣ? ନା ହସଉରେ ଚାର। ଦୀର୍ଘଉର ମାତ୍ରା କ'ଣ? ନା ଦୀର୍ଘର ମାତ୍ରା ଏଇଟା। ତାପରେ ରୁର ମାତ୍ରା କ'ଣ? ନା ରୁର ମାତ୍ରା ଏଇଟା ଗଲା। ତାପରେ ଆସନ୍ତୁ ମୁଁ ଏଇଠି ଦେଖିଦେଉଛି, ରୁ ଗଲା। ତାପରେ ଏ ରହୁଛି ନା କରେ ଏକରେ କେ, ଏମିତି ରହିବ। ଓଇର ମାତ୍ରା କ'ଣ ହେବ? ନା କରେ ଏକରେ କେ, ଏମିତି ଉପରେ ପାଖରେ ଏ, ଉପରେ ଏ, ଏଇଟା ହେଉଛି ମାତ୍ରା। ତାପରେ ଓ ଗଲା, ଓର କ'ଣ? ନା ତଳେ ବାଙ୍କୁଲି ଏ ପାଖରେ ବାଙ୍କୁଲି ପାଖରେ ବାଡ଼ି। ତା ଔର କ'ଣ? ନା ପାଖରେ ବଙ୍କୁଲି ବାଡ଼ି ଉପରେ, ଏଇଟା ହେଉଛି ମାତ୍ରା। ବୁଝିପାରିଲେ? ଏଇସବୁ ହେଉଛି ଏଇ ଯେ ଆକାର, ବଙ୍କୁଲି ବାଡ଼ି, ଚା, ଟୋପି, ଦୀର୍ଘାର, ଏଇସବୁ ହେଉଛି ମାତ୍ରା। କଥା ବୁଝିପାରିଲେ? ତାପରେ ହେଉଛି କାହାର ସାଙ୍କେତିକ ରୂପ ନାହିଁ? ସେ କହୁଛି ସାଙ୍କେତିକ ରୂପଟା କାହାର ନାହିଁ? ନା ଓର ହିଁ ସାଙ୍କେତିକ ରୂପ ନାହିଁ। ଓରକୁ ଆମେ ଦେଖନ୍ତୁ, ଏଇଠି ଦେଖନ୍ତୁ ସଂସ୍କାର ଅଛି, ଓ ଠାରୁ ଓ ଔ ପର୍ଯ୍ୟନ୍ତ ରହିଲା, ହେଲେ ଓର ଅଛି ନା ଓର ନାହିଁ। ତେଣୁ କାହାର ସାଙ୍କେତିକ ରୂପ ନାହିଁ? ନା ଓର, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଫଳା କାହାକୁ କୁହନ୍ତି? ଫଳା କାହାକୁ କୁହନ୍ତି? ନା ଫଳା ହେଉଛି ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପ। ଫଳା ହେଉଛି ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପ। ନହେଲେ କ'ଣ ହେବ? ନା ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପ, ବ୍ୟଞ୍ଜନର ସଂକ୍ଷିପ୍ତ ରୂପ। ନା ଅପସନ୍ ନମ୍ବର ସି ହେଉଛି ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ କହୁ ଫଳା କହିଥାଉ। ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକୁ କ'ଣ କୁହାଯାଇଥାଏ? ନା ରୂପିମ, ରୂପିମ ମଧ୍ୟ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନା ନେକ୍ସଟ କ୍ୱେଶ୍ଚନ୍, ଯେଉଁ ରୂପମ ଅନ୍ୟ କୌଣସି ରୂପମ ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାହାକୁ କ'ଣ କୁହାଯାଏ? ସେ କହୁଛି ଆଉ ଗୋଟେ ରୂପମ ବ୍ୟତୀତ ଅନ୍ୟ ଗୋଟେ ହେଇପାରିବ, ତାହାକୁ ଆମେ କ'ଣ କହିବା? ନା ଅପସନ୍ ନମ୍ବର ବି ହେଉଛି ମୁକ୍ତ ରୂପିମ, ମୁକ୍ତ ରୂପିମ ମଧ୍ୟ କହୁ।
ଲିଖନୀ ଏକ କି ପ୍ରକାର ଶବ୍ଦ? ଲେଖନୀ, ଆମେ ସେ କହୁଛେ ଲେଖନୀ ଏକ କି ପ୍ରକାର ଶବ୍ଦ? ନା ଲେଖନୀ ଏକ ଯୋଗରୂଢ଼ ହେଲା, ଯୋଗରୂଢ଼ ଶବ୍ଦ। ଧରିବା ଏକ କି ପ୍ରକାର ଶବ୍ଦ? ଧରିବା, ଧରିବାଟା ଏକ ନା ରୂଢ଼ ଶବ୍ଦ, ରୂଢ଼ ଶବ୍ଦ। ଗୋଟିଏ ଶବ୍ଦ କେତୋଟି ଅର୍ଥ ଥାଏ? ଗୋଟିଏ ଶବ୍ଦରେ କେତୋଟି ଅର୍ଥ ଥାଏ ସେ କହୁଛି ନା ଗୋଟିଏ ଶବ୍ଦରେ ଅନେକ ଅର୍ଥ ଥାଏ, ଗୋଟିଏ ଶବ୍ଦରେ ଅନେକ ଅର୍ଥ ଥାଏ। ଓଡ଼ିଆରେ ରାଗ ଶବ୍ଦର ଅର୍ଥ କ'ଣ? ସେ କହୁଛି ଓଡ଼ିଆର ରାଗ ଶବ୍ଦର ଅର୍ଥ କ'ଣ? ନା କ୍ରୋଧ, ସ୍ୱର, ଖାଦ୍ୟର ସ୍ୱାଦ ବିଶେଷ ନା ସବୁ ଗୁଡ଼ିକ। ସେ କହୁଛି ଓଡ଼ିଆରେ ରାଗଟା କେଉଁ ପରିକା ଶବ୍ଦ? ନା ଅପସନ୍ ନମ୍ବର ହେଉଛି ଡି, ସେ ହେଉଛି କ୍ରୋଧ କରେ ରାଗ, ରାଗିବା ଯେଟା। ସ୍ୱର, ସ୍ୱର ମହେନ୍ଦ୍ର କୁହନ୍ତି ସେ ଏଇ ସ୍ୱରରେ ଗାଉଛି। ଆଉ ଖାଦ୍ୟର ସ୍ୱାଦ ବିଶେଷ ସିଏ ମଧ୍ୟ ଯାଉଛି, ଲଙ୍କା ଯେଟା କୁହନ୍ତୁ ସେଇଟା ମଧ୍ୟ ରାଗ କୁହନ୍ତି। ମାନେ ରାଗଟା କ'ଣ ନା ରାଗଟା ହେଉଛି କ୍ରୋଧର ବି ଯିବ, ସ୍ୱରରେ ଯିବ, ଖାଦ୍ୟ ସ୍ୱାଦ ବିଶେଷର ମଧ୍ୟ ଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ବର୍ଣ୍ଣ ଶବ୍ଦର ଅର୍ଥ କେଉଁଠି ହେବ? ବର୍ଣ୍ଣ ଶବ୍ଦର ଅର୍ଥଟା କେଉଁଠି ହେବ? ନା ରଙ୍ଗ, ଲିପି, ଜାତି, ସବୁ ଗୁଡ଼ିକ। ଦେଖ ବର୍ଣ୍ଣ, ବର୍ଣ୍ଣ ହେଉଛି ରଙ୍ଗ ବି ଯାଉଛି, ବର୍ଣ୍ଣ ଧଳା ରଙ୍ଗ, ଧଳା ବର୍ଣ୍ଣ, ନୀଳ ବର୍ଣ୍ଣ, ଲିପି ମଧ୍ୟ ଯାଉଛି, ଆଉ ଜାତି ବି ଯାଉଛି, କଳା ଜାତି, ଧଳା ଜାତି, ଏସବୁ ଭିତରେ ଯାଉଛି। ନହେଲେ option number D, option number D ଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପ୍ରବୃତ୍ତି ଉପଯୁକ୍ତ ବିପରୀତ ଶବ୍ଦ ବାଛ। ପ୍ରବୃତ୍ତି ଉପଯୁକ୍ତ ବିପରୀତ ଶବ୍ଦ, ବୃତ୍ତି, ପ୍ରବୃତ୍ତି, ଅର୍ଥାତ୍ ପ୍ରବୃତ୍ତି ଲୋକଙ୍କର ଇଏଟା କ'ଣ ରହୁଛି? ଅପ୍ରବୃତ୍ତି ନା ନିବୃତ୍ତି ନା ପ୍ରକୃତି? ନା ଅପସନ୍ ନମ୍ବର ହେଉଛି ନିବୃତ୍ତି, ହେଲା, ନିବୃତ୍ତି ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ଧନାତ୍ମକ ଶବ୍ଦ କାହାକୁ କୁହାଯାଏ? ଧନାତ୍ମକ ଶବ୍ଦ କାହାକୁ କୁହନ୍ତି? ନା ବିପରୀତ ଶବ୍ଦ, ନା ସମଚିତ ଶବ୍ଦ, ପ୍ରାକୃତିକ ଧ୍ୱନି ଅନୁସାରେ ଗଠିତ ଶବ୍ଦ, ନା ପ୍ରୟାମଜିତ ଶବ୍ଦ? ନା ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ହେଉଛି ସି, ପ୍ରାକୃତିକ ଧ୍ୱନି ଅନୁଯାୟୀ ଗଠିତ ଶବ୍ଦକୁ ଆମେ କହୁଛେ ଧନାତ୍ମକ ଶବ୍ଦ। ଅର୍ଥାତ୍ ଦେଖ, ଧନାତ୍ମକ କହିଲେ କ'ଣ ହେବ? ଅର୍ଥାତ୍ ଯେଟା ଆମେ ପଜିଟିଭ୍ ଥିଙ୍କିଂ କହୁ ସେଇଟାକୁ ଧନାତ୍ମକ କୁହନ୍ତି। ଅର୍ଥାତ୍ ପ୍ରାକୃତିକ ଧ୍ୱନି ଅନୁସାରେ ଗଠିତ ଶବ୍ଦକୁ ଧନାତ୍ମକ ଶବ୍ଦ କୁହାଯାଇଥାଏ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସଜନା ଗଛଟି ପବନରେ ଡେସ୍ ହୋଇ ଭାଙ୍ଗିଲା। ଭଡ଼ ଭଡ଼, କଡ଼କଡ଼, ମଡ଼ମଡ଼, ଖଡ଼ମଡ଼। କେମିତି ଭାଙ୍ଗେ? ନା ଖଡ଼ମଡ଼, କଡ଼ମଡ଼ କୁହନ୍ତି ନା ଭଡ଼ମଡ଼ କୁହନ୍ତି ନା ଖଡ଼ଖଡ଼ କୁହନ୍ତି ନା ମଡ଼ମଡ଼ କୁହନ୍ତି? କଡ଼ମଡ଼ କରିକି ଭାଙ୍ଗେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ମହୁମାଛି ଡେସ୍ ହୋଇ ଗୀତ ଗାଏ। ରୁଣୁ ଗୁଣୁ, ଗୁଡ଼ୁ ଗୁଡ଼ୁ, ଗୁଣୁ ଗୁଣୁ, ରୁଣୁ ଝୁଣୁ। କେମିତି ଗୀତଟା ଗାଏ? ନା ମହୁମାଛି ଗୁଣୁ ଗୁଣୁ ହୋଇ ଗୀତ ଗାଇଥାଏ, ଗୁଣୁ ଗୁଣୁ, ନାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ଆଈ ବୁଢ଼ୀ କଥା ଶୁଣି ପିଲା ଡେସ୍ ହେଇଗଲେ। ଖ ଖ, ଠ ଠ, ଭ ଭ, କୌଣସିଟି ନୁହେଁ। କେମିତି ହୁଅନ୍ତି? ନା ଠ ଠ ହସନ୍ତି, ଠ ଠ ହସନ୍ତି। ତେଣୁ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି। Thank you watching video. Jay Jagannath.